ଆଗକୁ ଏ ରାସ୍ତାଘାଟରେ ଧର୍ମଘଟ ଆମେ ନିଶ୍ଚୟ ରଖିବୁ। ଆଗକୁ ଯେମିତି ଆମର ଆଉ ଦରମା ନ ଦେବା ଆଶା ରଖିବୁ ନାହିଁ। ଆମକୁ ଏମିତି ସବୁବେଳେ କହୁଛନ୍ତି, ଆମେ ନିଶ୍ଚୟ ତୁମ କଥା ଶୁଣିବୁ, ତୁମକୁ ଦରମା ଦେବୁ। ଆମେ ସରକାରକୁ କେମିତି ଆମର ନିଶ୍ଚୟ ମାନ୍ୟତା ଆମର ଶୁଣିବେ, ଆମକୁ କେମିତି ସରକାରର ମାନ୍ୟତା ଦେବେ, ଆମକୁ କେମିତି ହକ୍ ମଜୁରୀ ଆମର ଯେଉଁ ସରକାର ସର୍ବନିମ୍ନ ମଜୁରୀ ଦେବେ, ଆମକୁ ବର୍ଷକୁ ଯେଉଁ 12 ମାସ କାମ କରୁଛୁ 10 ମାସର ମଜୁରୀ ଦେଉଛନ୍ତି, ସେଟା କେମିତି ଆମକୁ 12 ମାସର ଦେବେ, ଆଉ ବର୍ଷକୁ ଆମକୁ କେମିତି 2 ଖଣ୍ଡ ୟୁନିଫର୍ମ ଦେବେ, ସେ ଆମେ ଆଶା ରଖିକି ଆସିଛୁ। ଆମ କେମିତି ଡବଲ ଇଞ୍ଜିନ୍ ଡବଲ ସରକାର ଆମ କଥା ନିଶ୍ଚୟ ରଖିବେ। ଆମେ ଏତେ ପରିଶ୍ରମ କରୁଛୁ, ସ୍କୁଲକୁ 9ଟା ବେଳେ ଯାଉଛୁ, 9ଟା ବେଳେ ଯାଇ ଆମେ ଚାରିପଟ ସଫା କରୁଛୁ। ସଫା କରିସାରିଲା ପରେ ଆମେ ହେଉଛି କେମିତି ଆମର ରନ୍ଧା ଖାଦ୍ୟ ସୁସ୍ଥ ସବଳରେ ହେବ, କେମିତି ପରିଷ୍କାର ପରିଚ୍ଛନ୍ନରେ ହେବ, ଆମେ ସେ ବ୍ୟବସ୍ଥା ବି ଆମେ କରୁଛୁ। ଆଉ ଯେତେବେଳେ ପାଣି ଆଣୁଛୁ କିମ୍ବା ଆଣିକି ପାତ୍ରରେ ସବୁ ଡେକ୍ଚି ପତ୍ରରେ ଢଙ୍କେଇକି ରଖିକି ଆମେ ରୋଷେଇ କରିବା ପାଇଁ ନା ବହୁତ ପୂର୍ବ ବର୍ଷରୁ ଆସିଲୁଣି, କିନ୍ତୁ ସେତେବେଳେ ତ କାହିଁ ଆମକୁ ଏମିତି ସବୁବେଳେ କହୁଛନ୍ତି, ଆମେ ନିଶ୍ଚୟ ତୁମ କଥା ଶୁଣିବୁ, ତୁମକୁ ଦରମା ଦେବୁ, ଏମିତି ଆଶା ରଖି ରଖି ଆମେ ବହୁତ ଦିନ ହେଇଗଲାଣି। ଆମକୁ କିନ୍ତୁ ସବୁବେଳେ କହୁଛନ୍ତି, ଆମକୁ ଆଶା ଭରସା କରିକି ରହୁଛୁ, ଆମକୁ ସବୁବେଳେ କଥା ଦେଉଛନ୍ତି। ଆମେ ଆଶା ରଖିକି ଆସିଛୁ, ନିଶ୍ଚୟ ଆମ ସରକାର ଡବଲ ଇଞ୍ଜିନ୍ ସରକାର ଆମକୁ ଆମ କଥା ନିଶ୍ଚୟ ରଖିବେ ଆଉ ଆମକୁ ହକ୍ ସରକାରର ମାନ୍ୟତା ଦେବେ, ସରକାରର ମଜୁରୀ ଆମକୁ 452 ଟଙ୍କା ଦେବେ, ଏଇଆ ଆମେ ଆଶା ରଖିଛୁ। ଆଗକୁ ଏଇ ରାସ୍ତାଘାଟରେ ଧର୍ମଘଟ ଆମେ ନିଶ୍ଚୟ ରଖିବୁ। ଆଗକୁ ଯେମିତି ଆମର ଆଉ ଦରମା ନ ଦେବା ଆଶା ରଖିବୁ ନାହିଁ, କିନ୍ତୁ ଆମେ ନିଶ୍ଚୟ ସରକାରଠୁ ସରକାର ମଜୁରୀ ଆମେ ପାଇବୁ, ଆମେ ସେ ଆଶା ରଖୁଛୁ। ଆଉ ସରକାର ଆମକୁ କେମିତି ମାନେ ଠିକ୍ ଠିକ୍ ଦରମା ଦିଅନ୍ତୁ, ସେ ବି ଆଶା ରଖୁଛୁ। ଆମକୁ ଯେଉଁ 12 ମାସର ଦରମା ଦେଉନାହାନ୍ତି, 10 ମାସର ଦେଉଛନ୍ତି, ସେ ବ୍ୟବସ୍ଥା ବି ସରକାର କେମିତି ଦେବେ ସେ ଚିନ୍ତା ସେ ନିଶ୍ଚୟ କରିବେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।